ବିଧାୟକ ଦଳ ବୈଠକରେ ଯାହା ନିଷ୍ପତ୍ତି ହେବ, ସେଇ କଥା ଆମେ ସେଇ ପ୍ରସଙ୍ଗ ଆଣିବୁ। ପ୍ରସଙ୍ଗ ତ ବହୁତ ଅଛି। ଆପଣ କୁହନ୍ତୁ କେଉଁ ପ୍ରସଙ୍ଗ, କେଉଁ ବିଭାଗର ପ୍ରସଙ୍ଗ ନାହିଁ ତାଙ୍କର? ଆପଣଙ୍କ ରଥଯାତ୍ରା କଥା କୁହନ୍ତୁ। ରଥଯାତ୍ରାରେ ଆପଣ ଦେଖିଲେ ସକାଳୁ ସକାଳୁ କିଭଳି ଭାବରେ ଲୋକ ଦଳଚକଟାରେ ମଲେ। କେବେ ଏମିତି ଇତିହାସରେ ହେଇନଥିଲା। ଠାକୁରଙ୍କୁ ବଡ଼ଦାଣ୍ଡରେ ଛାଡ଼ି ଦେଇକି କିଏ କୁଆଡ଼େ ଶୋଇଛନ୍ତି, ଅଫିସର କୁହନ୍ତୁ, ନେତା କୁହନ୍ତୁ, ଠାକୁର ବଡ଼ଦାଣ୍ଡରେ ଅଛନ୍ତି, ଏମାନେ ସବୁ ଘରେ ଆରାମରେ ଶୋଇଛନ୍ତି ଏବଂ ଲୋକ ଦଳଚକଟାରେ ସେଠି ମଲେ। ଯାଜପୁର ଭଳି ଜିଲ୍ଲାରେ ହଇଜା ଲାଗିଲା, 15 ଜଣ ଲୋକ ମଲେ। କିଛି ପ୍ରତିକାର କରିପାରିଲେ ନାହିଁ, କିଛି କଲେ ନାହିଁ। ଜାଣି ଶୁଣିକି 15 ଜଣ ଲୋକଙ୍କୁ ସେଠି ମାରିଲେ। ଆପଣମାନେ ଦେଖୁଥିବେ କଲେଜରେ ପାଠ ପଢ଼ୁଥିବା ଝିଅମାନେ କିଭଳି ଭାବରେ କେଉଁ ଚରମ ନିଷ୍ପତ୍ତି ନେଉଛନ୍ତି, କେଉଁ ଦିଗକୁ ସମାଜ ଯାଉଛି। ଗୋଟିଏ ଝିଅର କଥା ସେ ଶୁଣିଲେ ନାହିଁ, ସୌମ୍ୟାଶ୍ରୀର କଥା ଶୁଣିଲେ ନାହିଁ। ସେ ସବୁ ଯାକୁ ଲେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ସାଂସଦ, ସମସ୍ତଙ୍କୁ ନେହୁରା ହେଲେ ମଧ୍ୟ କେହି ତା କଥା ନ ଶୁଣିଲାଠୁ ଶେଷରେ ସେ ଏକ ଚରମ ନିଷ୍ପତ୍ତି ନେଇଛି। ଏବଂ କେବଳ ସୌମ୍ୟାଶ୍ରୀ ନୁହନ୍ତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଏରିଆରେ ସେଠି ମଧ୍ୟ ଗୋଟେ ଝିଅ ସେଇ ଅବସ୍ଥାରେ ମରିଛି। ବାରମ୍ବାର ସବୁଦିନେ ଆପଣ ଦେଖୁଛନ୍ତି ମହିଳା ଏବଂ ଝିଅମାନଙ୍କ ଉପରେ ଯେଉଁଭଳି ଭାବରେ ଦୁଷ୍କର୍ମ ଚାଲିଛି। ଆପଣ ଶନିବାର ଦିନ ବ୍ରହ୍ମଗିରି ପଞ୍ଚାୟତର ବନ୍ଧ ବଡ଼ଗାଁ ଗାଁ ଯେଉଁଟା ଅଛି, ବନ୍ଧବେଡ଼ା ଗାଁ, ସେଇ ଗାଁର ଗୋଟେ ଝିଅ, ତାକୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି, ତାକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଥିଲା। ପୋଲିସ ସାଲିସ କରିକି ତାକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ସେ ସୋସିଆଲ ୱାର୍କରଙ୍କ ନଜରରେ ପଡ଼ିଲା ପରେ ତାପରେ ସେ କେସ୍କୁ ରୁଜୁ କରାଗଲା ଏବଂ ଯେଉଁଥିରେ ତାର ପରିବାରକୁ ମଧ୍ୟ ଭୟଭୀତ କରି ରଖାଯାଇଛି, ଯଦି କିଛି ଆଗକୁ ବଡ଼ ବିଭିନ୍ନ ପ୍ରକାର ଅସୁବିଧା ହେବ। ତେଣୁ ସେଥିପାଇଁ ଆମେ କାଲି ଏସ୍ପିଙ୍କୁ ଭେଟିକି ଆସିଛୁ, ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଏବଂ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଏସ୍ପିଙ୍କୁ ମଧ୍ୟ ଭେଟିକି କହିକି ଆସିଛୁ। ଇଏ ହେଉଛି ବିଜେପି ସରକାରଙ୍କର କାରନାମା। କୃଷକମାନଙ୍କ ପାଇଁ ଯାହା କହିଥିଲେ ଆମେ ସବୁ ଯୋଗାଇ ଦେବୁ, ସବୁ ପରିବର୍ତ୍ତନ କରିଦେବୁ। କ'ଣ ପରିବର୍ତ୍ତନ କଲେ? କୃଷକମାନଙ୍କୁ ଠିକ୍ ସମୟରେ ସାର ଗଣ୍ଡେ ଯୋଗାଇ ପାରୁନାହାନ୍ତି। ସାର ଯଦି ଯୋଗାଇଛନ୍ତି, ସେ କହୁଛନ୍ତି ଆମେ ଯୋଗେଇଛୁ, ସାର ତ କୃଷକମାନଙ୍କ ପାଖରେ ପହଞ୍ଚି ନାହିଁ। ସାର କେଉଁ ଜାଗାରେ ବିକ୍ରି ହେଇଛି, କେଉଁଠି କଳାବଜାରୀ ହେଉଛି, କେଉଁଠି କିଏ ଷ୍ଟକ୍ କରିକି ରଖୁଛି, ତାର ତଦନ୍ତ ନାହିଁ, ସରକାରଙ୍କର ନିଘା ନାହିଁ, ସେସବୁ ଜିନିଷ ପ୍ରତି ଆଗ୍ରହ ନାହିଁ। ଆଗ୍ରହ ହେଉଛି ଗୋଟିଏ, କେବଳ ତାଙ୍କ ଦଳର ପ୍ରଚାର କରିବେ ଏବଂ ଦଳର କିଭଳି ଭାବରେ ପ୍ରଚାର ପ୍ରସାର ହେଇକି ଲୋକମାନେ ଦଳ କଥାରେ ମାତିବେ, ଏତିକି କଥା ଛଡ଼ା ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଇରିଗେସନ୍ କଥା କୁହନ୍ତୁ, ଏଗ୍ରିକଲଚର କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ସୋସିଆଲ ୱେଲଫେୟାର କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଏସ୍ ସି ଏସ୍ ଟି ମାନଙ୍କ କଥା କୁହନ୍ତୁ, କୌଣସି ଜାଗାରେ ସେ କାମ କରିବାକୁ ନାରାଜ। ଏସ୍ ସି ଏସ୍ ଟି ମାନଙ୍କର ଯେଉଁ ଆଟ୍ରୋସିଟି କେସ୍, ଏସ୍ ସି ଏସ୍ ସି ମାନଙ୍କ ଉପରେ ଯେଉଁ କେସ୍ ହୁଏ, ସେ କେସ୍କୁ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଇନକ୍ୱାରି କରିବେ ବୋଲି ପାର୍ଲିଆମେଣ୍ଟରେ ପାରିତ ହୋଇଥିଲା। ପାର୍ଲିଆମେଣ୍ଟରେ ପାରିତ ହେଲା ପରେ ବର୍ତ୍ତମାନ ତାଙ୍କ କର୍ମୀକି ସୁହାଇଲା ଭଳି କାର୍ଯ୍ୟକ୍ରମ ହେବ ବୋଲି ସେ କଥାକୁ ୱିଡ୍ର କରି ଏସ୍ ସି ଏସ୍ ଟି କେସ୍କୁ ଜଣେ ସବ୍ ଇନ୍ସପେକ୍ଟର ଯେଉଁମାନେ ଥାନାରେ ଅଛନ୍ତି ସେଇମାନେ ଇନକ୍ୱାରି କରିବେ, ଯାହାଦ୍ୱାରା ତାଙ୍କ କର୍ମୀମାନେ ଏସ୍ ସି ଏସ୍ ଟି ଲୋକମାନଙ୍କ ଉପରେ ବେଶୀ ନିର୍ଯାତନା କରିପାରିବେ ଏବଂ ଏଥିରେ ଏସ୍ ସି ଏସ୍ ଟି ଲୋକମାନେ ଅପମାନିତ, ଅପଦସ୍ଥ ମଧ୍ୟ ଅନୁଭବ କରୁଛନ୍ତି। କେଉଁ ବର୍ଗକୁ ସେ ଛାଡ଼ି ନାହାନ୍ତି, କେଉଁ ବର୍ଗର କୌଣସି ପ୍ରକାର ଭଲ କଥା ଚିନ୍ତା କରିବା ଏ ପର୍ଯ୍ୟନ୍ତ କରିନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଆପଣମାନେ ଦେଖିବେ ଏବେ ଗାଁ ଗହଳିର ଯେଉଁ ରାସ୍ତାଘାଟ, ବଡ଼ ବଡ଼ ରାସ୍ତାଘାଟ ସବୁ ଭାଙ୍ଗିଲାଣି। ସବୁ ଯାହା ମେଣ୍ଟେନାନ୍ସ, ରିପେୟାର ମେଣ୍ଟେନାନ୍ସ ହେବା କଥା ପ୍ରତିବର୍ଷ, ସେଗୁଡ଼ିକ ହେଇପାରୁନାହିଁ। ପଞ୍ଚାୟତରାଜ ସିଷ୍ଟମରେ ଯେଉଁ କ୍ଷମତା ସରପଞ୍ଚମାନଙ୍କ ପାଖରେ ରହିବା କଥା, ଚେୟାରମ୍ୟାନଙ୍କ ପାଖରେ ରହିବା କଥା, ଜିଲ୍ଲା ପରିଷଦ ମେମ୍ବରଙ୍କ ପାଖରେ ରହିବା କଥା, ସେ କ୍ଷମତା ତାଙ୍କଠୁ ୱିଡ୍ର କରାଯାଇଛି। କାହିଁକି? କେବଳ ତାଙ୍କ କର୍ମୀକୁ ବଞ୍ଚିବା ପାଇଁ, ତାଙ୍କ କର୍ମୀମାନେ ମାମତି କରିବା ପାଇଁ ଏସବୁ କଥା କରାଯାଉଛି। ଏ କର୍ମୀମାନଙ୍କ ପ୍ରାଦୁର୍ଭାବ ଯେଉଁ ଯାହା ତଳେ ବଢ଼ି ବଢ଼ି ଚାଲିଛି, ସେ କଥା ମଧ୍ୟ ଆମେ ଉପସ୍ଥାପନ କରିବୁ। ଆବଶ୍ୟକ ପଡ଼ିଲେ ସେ କଥା ମଧ୍ୟ ଉପସ୍ଥାପନ କରିବୁ।
ସ୍ୱଳ୍ପ ସମୟ ଏତେ ପ୍ରସଙ୍ଗ।
ସ୍ୱଳ୍ପ ସମୟ ସେ ସେଇଥିପାଇଁ ରଖିଛନ୍ତି, ସବୁ ପ୍ରସଙ୍ଗକୁ ସାମ୍ନା କରିପାରିବେ ନାହିଁ, ସେଇଥିପାଇଁ ସେ ମାତ୍ର 6 ଦିନ ରଖିଛନ୍ତି। ସେ ଯେହେତୁ ପ୍ରସଙ୍ଗ ବହୁତ ଏବଂ ଆଲୋଚନା କଲେ ସବୁ ତାଙ୍କର ମୁଖା ଖୋଲିଯିବ, ତେଣୁ ଆଲୋଚନା କରିବାର ସୁଯୋଗ ସେ ଦେବେ କି ନାହିଁ ସନ୍ଦେହ। ଯଦି ଆଲୋଚନା କରିବାକୁ ଦିଅନ୍ତି, ଗୋଟିଏ ଗୋଟିଏ ପ୍ରସଙ୍ଗ ଆଲୋଚନା କରୁ କରୁ ଦିନେ 2 ଦିନ ପଳେଇବ। ତେଣୁ ସେଇଥିପାଇଁ ସେ ଜାଣି ଶୁଣିକି କମ୍ ଦିନ ରଖିଛନ୍ତି।
ଯେ ବର୍ତ୍ତମାନ ମ୍ୟାଡ଼ାମ, ଶ୍ରୀମୟୀଙ୍କୁ ନେଇକି ଟଣାଓଟରା ହେଲାଣି, ଏପଟେ ଇଏ କହିଲେଣି ଆମେ ତମ ଭିଡ଼ିଓ ଭାଇରାଲ କରିଦେବୁ।
କିଏ କହିଲା କ'ଣ? ସିଏ ସବୁ କଥା ଆପଣ ପଚାରନ୍ତୁ, ଶ୍ରୀମୟୀ ମ୍ୟାଡ଼ାମଙ୍କୁ ପଚାରନ୍ତୁ, ସିଏ କହିବେ। ମୁଁ ତାଙ୍କ ବିଷୟରେ ବେଶୀ କିଛି କହିପାରିବିନି।
ଆପଣ ଆଜି ବିଭିନ୍ନ ସ୍ଥାନରେ ଏସ୍ପିଙ୍କୁ ଭେଟିକି ଯୋଉ ଦାବିପତ୍ର ଦିଆଯାଉଛି, ତା ଉପରେ?
ଆଜି ବିଭିନ୍ନ ସ୍ଥାନରେ ପ୍ରାୟ 500ରୁ 1000 ମହିଳା ପ୍ରତ୍ୟେକ ଏସ୍ପି ମାନଙ୍କୁ ଦେଇଛନ୍ତି ଦାବିପତ୍ର ଯେ ଯେଉଁ ଗଣଦୁଷ୍କର୍ମ ଏବଂ ମହିଳା ନିର୍ଯାତନା, ଛାତ୍ରୀ ନିର୍ଯାତନା ରାଜ୍ୟରେ ହେଉଛି, ତାକୁ ବନ୍ଦ କରାଯାଉ। ସମସ୍ତ ପୋଲିସ ମାନେ ଜିଲ୍ଲାରେ ସଜାଗ ରୁହନ୍ତୁ ଏବଂ ଯେଉଁ ଯେଉଁ ଜାଗାରେ କ୍ରିମିନାଲ ମାନେ କ୍ରାଇମ୍ କରୁଛନ୍ତି, ସେ ଜାଗାରେ ପୋଲିସ ଆଲର୍ଟ ରୁହନ୍ତୁ। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳୁ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଲଭର୍ସ ପଏଣ୍ଟ। ରାଜ୍ୟରେ କେତେଟା ଲଭର୍ସ ପଏଣ୍ଟ ଅଛି ସେ ଆଇଡେଣ୍ଟିଫାଇ କରନ୍ତୁ ଏବଂ ସେଠି କେତେ ପୋଲିସ ରଖିଛନ୍ତି ସେ କଥା ମଧ୍ୟ ସେ ଆଇଡେଣ୍ଟିଫାଇ କରନ୍ତୁ, କେତେ ପୋଲିସ ରଖିଛନ୍ତି। କୌଣସି ଜାଗାରେ ସେ ପୋଲିସ ଦେଉନାହାନ୍ତି ଏବଂ ଯେଉଁଥିରେ ଓଡ଼ିଶା ତାର ଗାରିମା ହରାଇ ସାରିଛି ଆନ୍ତର୍ଜାତୀୟ ସ୍ତରରେ। ଯେତେବେଳେ ଆମେରିକା ଏକ ଆଡ଼ଭାଇଜରୀ ଜାରି କରି କହିଛନ୍ତି ଯେ ଓଡ଼ିଶାକୁ ଯେଉଁ ଟୁରିଷ୍ଟ ଯିବେ, ସେମାନେ ପ୍ରୋଟେକ୍ସନ୍ ନେଇକି ଯିବେ କିମ୍ବା ପରମିସନ୍ ନେଇକି ଯିବେ, ଏଥିରେ ଓଡ଼ିଶାର ଗାରିମା କ୍ଷୁଣ୍ଣ ହେଇଛି। ସେଥିରେ ବିଜୟ ବାଲା କିଛି ସେ କଥାକୁ ଦେଖୁନାହାନ୍ତି କି ତାଙ୍କର ଅପଦସ୍ଥ ଅପମାନିତ ବୋଧ କଲା ଭଳିଆ କାହିଁ ତାଙ୍କୁ ଲାଗୁନାହିଁ ଯେ ଓଡ଼ିଶାର ଗାରିମା ଯେତେବେଳେ ନଷ୍ଟ ହେଉଛି, ବିଜୟ ବାଲା ବୋଧେ ଖୁସି ହେଉଛନ୍ତି ସେଥିରେ। ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ଶାସନକୁ ଆସିଥିଲେ, ସେଥିରେ ବୋଧେ ସେ ଖୁସି ହେଉଛନ୍ତି ଯେ ଓଡ଼ିଶାର ଗାରିମା ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ କ୍ଷୁଣ୍ଣ ହେଉଛି, ଓଡ଼ିଶାକୁ କେହି ଆସିବାକୁ ଡରିଲେଣି। ଏବେ ବାଲି ହରଚଣ୍ଡୀ ପାଖରେ ଯେଉଁ ଘଟଣା ହେଲା, ଏଥିରେ ତ ପୁରୀକୁ ଲୋକ ଆସିବାକୁ ଭୟ କରିବେ। ଆଉ କେହି ସମୁଦ୍ର କୂଳ ହଉ କି ଅନ୍ୟ କୌଣସି ଜାଗା ହଉ, କେହି ବୁଲିବାକୁ ଯିବାକୁ ଭୟ କରିବେ। ତେଣୁ ଏକ ଭୟର ବାତାବରଣ ସୃଷ୍ଟି କରିଛନ୍ତି ବିଜେପି ସରକାର, ବିଜେପି ଦଳ ତାଙ୍କ କର୍ମୀମାନଙ୍କ ଦ୍ୱାରା ଏକ ଭୟର ବାତାବରଣ ସାରା ରାଜ୍ୟରେ ସୃଷ୍ଟି କରିଛନ୍ତି। ମହିଳା ଜାତି ପାଇଁ, ଛାତ୍ରୀମାନଙ୍କ ପାଇଁ, ସମସ୍ତ କୃଷକ କୁହନ୍ତୁ, ଏସ୍ ସି, ଏସ୍ ଟି କୁହନ୍ତୁ, ସମସ୍ତଙ୍କ ପାଇଁ ଏକ ଭୟର ବାତାବରଣ ସୃଷ୍ଟି କରିଛନ୍ତି।
ଆପଣ ତ ଯାଇଥିଲେ ବ୍ରହ୍ମଗିରି, କ'ଣ ସେଠି ଘଟଣା?
ବ୍ରହ୍ମଗିରି ଆମେ ଯାଇନୁ। ଆମେ ଯାଇଥିଲୁ କାଲି ପୁରୀ ଆମର କୋର୍ଟରେ। ସେ କୋର୍ଟରେ ପୀଡ଼ିତା ଥିଲେ। ପୀଡ଼ିତାଙ୍କୁ ଆମେ ବାରଣ୍ଡାରେ ଭେଟିଲୁ। ତାଙ୍କ ମା ଥିଲେ, ତାଙ୍କ ଭାଇ ଥିଲେ। ସେ ଯେଉଁଭଳି ଭାବରେ ତାଙ୍କ କଥା ବର୍ଣ୍ଣନା କଲେ, ଏଥିରେ ପୋଲିସର ଭୂମିକା ହେଉଛି ସନ୍ଦେହଜନକ। ପୋଲିସ ତାଙ୍କୁ କାଲି ଦିନରେ 7 ଘଣ୍ଟା ବସେଇଛନ୍ତି। ବିଭିନ୍ନ କଥା ପଚାରିବା ଆଳରେ ସେ 7 ଘଣ୍ଟା ବସେଇଛନ୍ତି ଏବଂ ତାଙ୍କୁ ରଫା ଦଫା କରିବା ପାଇଁ ପ୍ରେସର କରାଯାଇଛି, ଯେଉଁଥିରେ ସେ ରାଜି ନହେଲା ପରେ ଶେଷରେ କୋର୍ଟକୁ ଆଣିବାକୁ ବାଧ୍ୟ ହୋଇଛନ୍ତି। ମାନ୍ୟବର କୋର୍ଟଙ୍କ ପାଖରେ କାଲି ପ୍ରଡ୍ୟୁସ୍ କରାଯାଇଛି। ମାନ୍ୟବର କୋର୍ଟଙ୍କ ପାଖରେ ଯେଉଁ ଯେଉଁ ଦଫା ଲଗେଇବା କଥା, ଯାହା ଦଫା ଲଗେଇକି ଯଦି ଦେଇଥିବେ, ଯାହା ପୀଡ଼ିତା କହୁଥିଲେ, ପୋଲିସ ଉପରେ ନିର୍ଭର କରୁଛି କେଉଁ କେଉଁ ଦଫା ଦେଇଛନ୍ତି। ତାପରେ ଆମେ ଏସ୍ପିଙ୍କୁ ମଧ୍ୟ ଆସି ଅନୁରୋଧ କଲୁ, ପୀଡ଼ିତାଙ୍କ ପରିବାର ଯେଉଁଭଳି ଭାବରେ ଭୟଭୀତ ହୋଇଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ଆଡ଼ୁ ଧମକ ଚମକ ଦିଆଯାଉଛି, ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରାଯାଉଛି, ଏ କେସ୍କୁ ରଫାଦଫା କରିଦିଅ ବୋଲି। ତେଣୁ ସେଇଥିପାଇଁ ଏସ୍ପିଙ୍କୁ ମଧ୍ୟ ଆମେ ଭେଟିକି କହିକି ଆସିଲୁ, ତାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଦିଆଯାଉ। ବିଜେଡ଼ି ପାଖରେ ଯେତିକି ଇସ୍ୟୁ ଅଛି, ବିଜେଡ଼ି ଆସିଛି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଲୋକଙ୍କ ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବ। ବିଜେଡ଼ିର ଯେଉଁ ଇସ୍ୟୁ ସବୁ ଆଲୋଚନା ହେଲେ, ତାପରେ ତାଙ୍କ ପ୍ରସଙ୍ଗ ଆସିଲେ ଆମେ ବିଚାର କରିବୁ କ'ଣ କରାଯିବ। ଆମ ପ୍ରସଙ୍ଗ ଆଗେ ଆଲୋଚନା କରିବା ପାଇଁ ସରକାର ସୁଯୋଗ ଦିଅନ୍ତୁ। ଆମକୁ ସୁଯୋଗ ଦେଲେ ଆମ ଆଲୋଚନାରେ ସିଏ ଭାଗ ନେବେ, ତାହେଲେ ତାଙ୍କ ଆଲୋଚନା ବେଳକୁ ଆମେ ବିଚାର କରିବୁ।